ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ନେସ୍କୋର ପ୍ରୟାସ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେସ୍କୋ ତରଫରୁ ସମ୍ପାଦକ ତଥା ପ୍ରକୃତି ବନ୍ଧୁ ବଳରାମ ପାଇକରାୟ ବିଦ୍ୟାଳୟମାନଙ୍କର ପରିବେଶକୁ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟମୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାଙ୍କୀ ଏନ୍ଏସି ଅନ୍ତର୍ଗତ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ରଣପୁରକୁ ଶ୍ରୀଯୁକ୍ତ ପାଇକରାୟ 50ଟି ବୃକ୍ଷରୋପିତ କୁଣ୍ଡ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ପରିବେଶକୁ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟମୟ ତଥା ଆକର୍ଷଣୀୟ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା କରାଯାଉଛି ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। ଏହା ସହିତ ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କୁ ବୃକ୍ଷ ଧରି ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରକୃତି ବନ୍ଧୁ ଦୀପକ ସାମନ୍ତରାୟ ଓ ପ୍ରକୃତି ପ୍ରେମୀ ସୁଦର୍ଶନ ସାହୁ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଦେବୀ, ସମସ୍ତ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ପ୍ରଭୃତି ସହଯୋଗ କରିଥିଲେ। ଏତାଦୃଶ କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ, ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।